ଛତିଶଗଡ଼ ପୋଲିସ କବ୍ଜାରେ ଅନୁପ ସାଇଙ୍କ ଡ୍ରାଇଭର। ଅଧରାତିରେ ରାଜପୁର ବଗରାଚକାରୁ ଉଠାଇ ନେଇଥିବା ବର୍ଦ୍ଧନ ଟୋପୋଙ୍କ ପରିବାର ଦେଲେ ସୂଚନା। ସେପଟେ ଅନୁପଙ୍କ ନାର୍କୋ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସର ପ୍ରସ୍ତୁତି। ବଲାଙ୍ଗୀରରେ ଉଦ୍ଘାଟିତ ହେଲା କିସ୍ର ଆଉ ଏକ ଶାଖା। ମୋତିଲାଲ ଓସୱାଲ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଶିକ୍ଷାର ବିକାଶ ପାଇଁ ନେବ ବଡ଼ ଭୂମିକା। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କିସ୍ କ୍ୟାମ୍ପସ ଦେଖି ଆତ୍ମବିଭୋର ଆଦିବାସୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଇମେଲରେ ବିଭିନ୍ନ କଲେଜରେ ପହଞ୍ଚିବ ପ୍ରଶ୍ନପତ୍ର। ନିକଟରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ତୃତୀୟ ସେମିଷ୍ଟରର କେମିଷ୍ଟ୍ରି ଓ ଜୁଲୋଜି ପ୍ରଶ୍ନପତ୍ର ହୋଇଥିଲା ଭାଇରାଲ। ପୁଣି ବିଦ୍ୟୁତ୍ ତାର ନେଲା ଜୀବନ। ମହାକାଳପଡ଼ା ତରପଦାରେ ବାଲି ବୋଝେଇ ଟ୍ରକ୍ରେ ଲାଗିଲା 11 କେଭି ତାର। ଘଟଣାସ୍ଥଳରେ ଡ୍ରାଇଭର ପ୍ରଭାତ ସେଠୀର ମୃତ୍ୟୁ। ଏବଂ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କଲେ ରାଷ୍ଟ୍ରପତି। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତ ହେଉଛି ରାମଲୀଳା ମଇଦାନ। ମୁଖ୍ୟମନ୍ତ୍ରୀଙ୍କ ସହ 6 ଜଣ ମନ୍ତ୍ରୀ ନେବେ ଶପଥ।